ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା, ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପୁଣି ଜେରା ହେବ ବୟଫ୍ରେଣ୍ଡ ସନ୍ତୋଷ ପାତ୍ର। ଗତକାଲି ଏସିପିଙ୍କ ନେତୃତ୍ୱରେ ସନ୍ତୋଷ ପାତ୍ରଙ୍କୁ ପଚରାଉଚରା ହୋଇଥିଲା। 6 ଦିନର ନୀରବତା ପରେ ସନ୍ତୋଷ ରଶ୍ମିରେଖାଙ୍କ ସହିତ ଏକାଠି ରହୁଥିବା ସ୍ୱୀକାର କରିଥିଲା। ତେଣୁ ସନ୍ତୋଷଙ୍କୁ ପୁଣି ଥରେ ଡକାଯାଇ ପଚରାଉଚରା କରାଯିବ। 2 ଦିନ ପୂର୍ବରୁ ରଶ୍ମିରେଖାଙ୍କ ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ପଚରାଉଚରା ହୋଇଥିଲା। ସେ ତଦନ୍ତରେ ସମସ୍ତ ପ୍ରକାର ସହାୟତା କରୁଛନ୍ତି ବୋଲି କହିଥିଲେ।
ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ଯେଉଁ ସୁଇସାଇଡ୍ ମ୍ୟାଟରରେ ପୋଲିସ ଇନକ୍ୱାରି କଣ୍ଟିନ୍ୟୁ କରୁଛି। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହାକି ସୁଇସାଇଡ୍ କେସ୍ରେ ଆସେ। ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିୟର ଜଣାପଡ଼ୁଛି କି it is a case of suicide by hanging. ଅନ୍ୟ କ'ଣ କାରଣ ଅଛି ୟା ପଛରେ, ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର, ଥାନାର ଆଇଆଇସି ଅଛନ୍ତି ଯେଉଁକି ସୁପରଭାଇଜ କରୁଛନ୍ତି, ଇନକ୍ୱାରି ଅଫିସର ତାଙ୍କୁ ପଚାରୁଛନ୍ତି। ଆଉ ତାଙ୍କର ଅନ୍ୟ ଯେଉଁ ସାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକା ହେଇଛି। ରାଜା ଜଣେ ଅଛି, ସେ ଆଜି ଆସିକି ଥାନାରେ ପ୍ରସ୍ତୁତ ହେବେ। और ଅନ୍ୟ ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିକି ପଚାରିବୁ କି ତାଙ୍କର ଡିପ୍ରେସନ୍ ୟା ଅନ୍ୟ କ'ଣ ରିଜନ୍ ଥିଲା ଯାହା ପାଇଁ ଏ ଷ୍ଟେପ୍କୁ ସେ ନେଇଛନ୍ତି।